ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ହାର୍ଟ ଆଟାକ୍ରେ କୃଷକଙ୍କ ମୃତ୍ୟୁ। କୃଷକ ଆନ୍ଦୋଳନ ବେଳେ ବଡ଼ ଅଘଟଣ। ହାର୍ଟ ଆଟାକ୍ରେ ଜଣେ କୃଷକ ଓ ଜଣେ ଡିଏସ୍ପିଙ୍କ ମୃତ୍ୟୁ। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ସହିତ ଅନ୍ୟ ଦାବିକୁ ନେଇ କୃଷକମାନେ ପଞ୍ଜାବ ହରିୟାଣାର ଖନୌରୀ ସୀମାରେ ଗତ 10 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଏହି ଆନ୍ଦୋଳନ ସମୟରେ ଜଣେ 21 ବର୍ଷୀୟ କୃଷକ ଶୁଭଙ୍କରଣ ସିଂହଙ୍କ ମୃତ୍ୟୁ ଘଟିଥିବା ନେଇ କୃଷକମାନେ ଦାବି କରିଥିଲେ। ଏହାପରେ ମୃତ କୃଷକଙ୍କ ପରିବାର ପାଇଁ ଆଜି ପଞ୍ଜାବ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ସହିତ କୃଷକଙ୍କ ଭଉଣୀକୁ ସରକାରୀ ଚାକିରି ଯୋଗାଇ ଦେବାକୁ ଘୋଷଣା କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଆସିଛି ଦୁଇଟି ବଡ଼ ଖବର। ହାର୍ଟ ଆଟାକରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ଡିଏସ୍ପି ଓ ଜଣେ କୃଷକ। ଖନୌରୀ ବର୍ଡରରେ ଦିଲ୍ଲୀ ଚଲୋ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ କୃଷକ ଦର୍ଶନ ସିଂହଙ୍କ ହାର୍ଟ ଆଟାକରେ ମୃତ୍ୟୁ ଘଟିଛି। ଏହି ଅଘଟଣ ପରେ କୃଷକଙ୍କ ପରିବାରବର୍ଗକୁ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଜିମ୍ରେ ଏକ୍ସରସାଇଜ୍ କରୁଥିବା ସମୟରେ ପଞ୍ଜାବ ପୋଲିସର କାର୍ଯ୍ୟରତ ଜଣେ ଡିଏସ୍ପିଙ୍କର ମୃତ୍ୟୁ ଘଟିଛି। ତାଙ୍କର ନାମ ଦିଲପ୍ରୀତ ସିଂହ ହୋଇଥିବା ବେଳେ କୃଷକ ଆନ୍ଦୋଳନ ସମୟରେ ଖନୌରୀ ସୀମାରେ ତାଙ୍କର ନାଇଟ୍ ଡ୍ୟୁଟି ଚାଲିଥିଲା। ଛାତି ଯନ୍ତ୍ରଣା ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ପଞ୍ଜାବ ପୋଲିସ ପକ୍ଷରୁ କୁହାଯାଇଛି। ଗତ 17 ତାରିଖରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଏହାଫଳରେ ଆନ୍ଦୋଳନ ଅବସରରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ସ୍ୱୟଂ ଆବେଦନ। ଆଜିଠାରୁ ସ୍ୱୟଂ ଯୋଜନା ପାଇଁ ଆବେଦନ ଆରମ୍ଭ। ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବାକୁ ସରକାରଙ୍କ ନୂଆ ଯୋଜନା। ଆଜିଠାରୁ ସ୍ୱୟଂ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନ୍ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ମଧ୍ୟ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ swayam.odisha.gov.inରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିବାର ସୁବିଧା ରହିଛି। 18ରୁ 35 ବର୍ଷର ଯୁବକ ଯୁବତୀ ଏହି ଋଣ ପାଇଁ ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ଋଣ ଦରଖାସ୍ତ ବିଜ୍ଞପ୍ତି ଅଞ୍ଚଳ ପରିଷଦ ବା ପୌର ପରିଷଦ ବା ମହାନଗର ନିଗମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ତାହା ଆବେଦନରେ ଦର୍ଶାଇବାକୁ ପଡ଼ିବ। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର କିମ୍ବା ଗ୍ରାମାଞ୍ଚଳରେ 9 ଲକ୍ଷ ଏବଂ ସହରାଞ୍ଚଳରେ 3 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ସ୍ୱୟଂ ଯୋଜନାରେ ଲାଭ ପାଇବେ। ଅଧିକା ପରବର୍ତ୍ତୀ ଖବର, ଡାକଘର ଜବରଦସ୍ତ ଯୋଜନା। ପତ୍ନୀଙ୍କ ସହିତ କରନ୍ତୁ ନିବେଶ, ପ୍ରତି ମାସରେ ମିଳିବ 9000 ଟଙ୍କା। ଡାକଘରେ ଅନେକ ନିବେଶ ଯୋଜନା ଅଛି, ଯାହା ଅତ୍ୟନ୍ତ ଜବରଦସ୍ତ। ଏଗୁଡ଼ିକରେ ଟଙ୍କା ନିବେଶ କରିବା ପରେ ଜଣେ ଭଲ ରିଟର୍ଣ୍ଣ ପାଇପାରିଥାଏ। ତେବେ ଏହିପରି ଗୋଟିଏ ଯୋଜନା ହେଉଛି Post Office Monthly Income Scheme ବା ମାସିକ ଆୟ ଯୋଜନା। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ ଆପଣ ଏକକ ଏବଂ ମିଳିତ ଆକାଉଣ୍ଟରେ ନିବେଶ କରିପାରିବେ। ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ନିବେଶ ସର୍ବାଧିକ 5 ବର୍ଷ ପାଇଁ। ଏହା ଉପରେ ପ୍ରାପ୍ତ ସୁଧରୁ ଆପଣ ପ୍ରତି ମାସରେ ଭଲ ଆୟ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଜମା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ପିଓଏମ୍ଆଇଏସ୍ରେ ଏକକ ଏବଂ ମିଳିତ ଆକାଉଣ୍ଟରୁ କେତେ ଫେରସ୍ତ? ଏହି ଡାକଘର ଯୋଜନାରେ ବର୍ତ୍ତମାନର ସୁଧ ହାର ହେଉଛି 7.4%। ଯଦି ଆପଣ ଚାହାନ୍ତି, ଆପଣ ନିଜର ପତ୍ନୀଙ୍କ ସହିତ ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ ଏବଂ ଏଥିରେ 15 ଲକ୍ଷ ଟଙ୍କା ମଧ୍ୟ ଜମା କରିପାରିବେ। ଏହାପରେ ଆପଣ ବର୍ତ୍ତମାନର ସୁଧ ହାରରେ ଗୋଟିଏ ବର୍ଷରେ 1,11,000 ଟଙ୍କା ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇବେ। ଆପଣ କେବଳ ସୁଧରୁ 5 ବର୍ଷରେ 5,55,000 ଟଙ୍କା ରୋଜଗାର କରିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ମାହାଲ ମାଣ୍ଡା ଭଳି ଭୁଲ ଦେଇପାରିଲେ ନାହିଁ ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷାରେ ମାହାଲ ମାଣ୍ଡା ଏଭଳି ଭୁଲ ପାଇଁ ପରୀକ୍ଷା ଦେଇପାରିଲେ ନାହିଁ ଛାତ୍ରୀ। ଦଶମ ପରୀକ୍ଷାରେ ବଡ଼ ତ୍ରୁଟି। ମାଟ୍ରିକ ପରୀକ୍ଷାରେ ବି ମାହାଲ ମାଣ୍ଡା ଭଳି ବଡ଼ ବିଭ୍ରାଟ। ଏଭଳି ଭୁଲ ପାଇଁ ଜଣେ ଛାତ୍ରୀ ଆଜି ଦେଇପାରିଲେ ନାହିଁ ଦଶମର ଶ୍ରେଣୀ ପରୀକ୍ଷା। ତେବେ ଭଲ ଛାତ୍ରୀ ହୋଇଥିଲେ ମଧ୍ୟ ମାହାଲ ମାଣ୍ଡା ଭଳି ଭୁଲ ପାଇଁ ଆଜି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ହଁ ଆଜ୍ଞା, ଜାରି ରହିଛି ମ୍ୟାଟ୍ରିକ ପରୀକ୍ଷା। ହେଲେ ଏହି ତ୍ରୁଟିପୂର୍ଣ୍ଣ ପରୀକ୍ଷାରେ ନଜର ଆସିଛି ବିରାଟ ତ୍ରୁଟି। ତ୍ରୁଟିଟି ହେଉଛି, ଆଡ଼ମିଟ୍ କାର୍ଡ଼ରେ ଫଟୋ ଭୁଲ ଥିବାରୁ ପରୀକ୍ଷା ଦେଇପାରିଲେ ନାହାନ୍ତି ଜଣେ ମେଧାବୀ ଛାତ୍ରୀ। ପରୀକ୍ଷା ନ ଦେଇପାରି ଏବେ ଚିନ୍ତାରେ ରହିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବିଦ୍ୟାଳୟରେ। ତେବେ ଆମେ କହୁଛୁ ଦଶମ ପରୀକ୍ଷା ଦେଇପାରିନଥିବା ଛାତ୍ରୀ ପୂଜା ପ୍ରିୟଦର୍ଶିନୀ ଜେନାଙ୍କ କଥା। ତେବେ ଯିଏ ଏବେ ତାଙ୍କର ଭବିଷ୍ୟତ ନେଇ ପୁରା ଚିନ୍ତାରେ। ତେବେ ଘଟଣା କିଛି ଏମିତି ହୋଇଥିଲା। ଆଡ଼ମିଟ୍ କାର୍ଡ଼ରେ ପୂଜା ପ୍ରିୟଦର୍ଶିନୀଙ୍କ ସ୍ଥାନରେ ଲେଖାଥିଲା ଲକ୍ଷ୍ମୀପ୍ରିୟ ଜେନା।
ତେବେ ବାପା ମାଙ୍କ ନାମ ମଧ୍ୟ ଭୁଲ ଥିଲା, ଯାହାକୁ ନେଇ ପୂଜା ପରୀକ୍ଷା ଦେବା ପାଇଁ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ ଆଡମିଟ୍ କାର୍ଡ ଦେଖାଇବା ପରେ ସନାତନ ସାମଲ ନାମକ ଜଣେ ସାର୍ କହିଥିଲେ କି କିଛି ଅସୁବିଧା ହେବନି, ଭିତରକୁ ଯାଇ ପରୀକ୍ଷା ଦିଅ। ହେଲେ ଯେତେବେଳେ ପରୀକ୍ଷା ହଲ୍କୁ ଯାଇଥିଲେ, ସେଠାରେ ପୂଜାଙ୍କୁ ପରୀକ୍ଷା ହଲ୍ରୁ ବାହାର କରିଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଚେକିଂ କଡ଼ାକଡ଼ି ହେବାରୁ ବୋର୍ଡ ପରୀକ୍ଷା ଦେଲେନି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ତେବେ ହାଇସ୍କୁଲ ଏବଂ ମଧ୍ୟବର୍ତ୍ତୀ ପରୀକ୍ଷାରେ କପି ରୋକିବା ପାଇଁ ଯାଞ୍ଚ କଡ଼ାକଡ଼ି କରିବାକୁ ବିରଳ ପରୀକ୍ଷା ଦେଲେନି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ରେ ଇନ୍ସପେକ୍ଟରଙ୍କ ପାଇଁ ବାରକୋଡ୍ ସହିତ ଆଇଡି କାର୍ଡର ପରିଚୟ, ସିସିଟିଭି କ୍ୟାମେରା ଏବଂ ପୋଲିସର ତଦାରଖ ଏବଂ ବିଭିନ୍ନ ସ୍ତରରେ ପରୀକ୍ଷା କେନ୍ଦ୍ରଗୁଡ଼ିକର ଅନଲାଇନ୍ ମନିଟରିଂ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ତେବେ ପ୍ରଥମ ଦିନରେ ଉଭୟ ସିଫ୍ଟରେ ସମୁଦାୟ 3,33,541 ପ୍ରାର୍ଥୀ ବହୁ ସଂଖ୍ୟାରେ ଅନୁପସ୍ଥିତ ଥିଲେ। ନକଲି ପ୍ରାର୍ଥୀ ଏବଂ କେନ୍ଦ୍ର ପ୍ରଶାସକଙ୍କ ସମେତ ଅପରାଧୀଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଏହାଦ୍ୱାରା କି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଅଧିକ ସଚେତନତା ପାଇଁ ଆବଶ୍ୟକତାକୁ ଚିହ୍ନି ଉତ୍ତରପ୍ରଦେଶ ବୋର୍ଡ ଠକେଇକୁ ରୋକିବା ପାଇଁ ଅତିରିକ୍ତ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନକଲି ପରୀକ୍ଷା ଇନ୍ସପେକ୍ଟରମାନଙ୍କୁ ରୋକିବା ପାଇଁ ଶିକ୍ଷକମାନଙ୍କ ପାଇଁ ବାରକୋଡ୍ ସହିତ ଆଇଡି କାର୍ଡର ଅଦୃଶ୍ୟ ବ୍ୟବହାର ମଧ୍ୟ ରୋକାଯାଇପାରିବ। ସମ୍ବେଦନଶୀଳ ତଥା ଅତ୍ୟଧିକ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ୟୁପି ପୋଲିସର ତୀବ୍ର ଉପସ୍ଥିତି ପରୀକ୍ଷାର ଅଖଣ୍ଡତା ନିଶ୍ଚିତ କରିବାକୁ ପ୍ରତିବଦ୍ଧତାକୁ ଆହୁରି ସୂଚିତ କରିଛି। ସେହିଭଳି ବିଭିନ୍ନ ପ୍ରଶାସନିକ ସ୍ତରରେ ଅନଲାଇନ୍ ଇଣ୍ଟେନ୍ସିଭ୍ ମନିଟରିଂର ଏକୀକରଣ, ଶକ୍ତିଶାଳୀ କୋଠରୀ ଏବଂ ପରୀକ୍ଷା କେନ୍ଦ୍ର ସମେତ ପ୍ରଶ୍ନପତ୍ର କାଗଜ ସୁରକ୍ଷାକୁ ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସରୋଗେସି ନିୟମରେ ସଂଶୋଧନ। ସରୋଗେସି ନିୟମରେ ସଂଶୋଧନ, ଡୋନର ଗେମେଟ୍ ବ୍ୟବହାରକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ସରୋଗେସି ନିୟମ 2022ରେ ସଂଶୋଧନ। ତେବେ ଏନେଇ ଆସିଲା ବିଜ୍ଞପ୍ତି। ରୋଗରେ ପୀଡ଼ିତ ଦମ୍ପତିଙ୍କଠାରୁ ଗେମେଟ୍ ଆସିବାର ଆବଶ୍ୟକତା ନାହିଁ। ସୂଚନାଯୋଗ୍ୟ ଯେ ସରୋଗେସି ନିୟମ ସରୋଗେଟ୍ ଡିମାଣ୍ଡ ଦମ୍ପତି ଏବଂ ସରୋଗେସି ପାଇଁ ଚୁକ୍ତିନାମାର ଫର୍ମ 2କୁ 2023 ମାର୍ଚ୍ଚ 14 ତାରିଖରେ ସଂଶୋଧନ କରାଯାଇ ଧାର୍ଯ୍ୟ କରାଯାଇଥିଲା ଯେ ଇଚ୍ଛୁକ ଦମ୍ପତିଙ୍କ ଗର୍ଭଧାରଣା ସରୋଗେସି ପାଇଁ ଦାତା ଡିମ୍ବାଣୁ ବ୍ୟବହାର କରାଯାଇପାରିବ ନାହିଁ, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। ସରୋଗେସି ନେଉଥିବା ଦମ୍ପତିଙ୍କ ପାଖରେ ଇଚ୍ଛୁକ ଦମ୍ପତିଙ୍କର ଦୁଇଟି ଯାକ ଗେମେଟ୍ ରହିବା ଜରୁରୀ। ତେବେ ଜିଲ୍ଲା ଚିକିତ୍ସା ବୋର୍ଡ ପ୍ରମାଣିତ କରେ ଯେ ଇଚ୍ଛୁକ ଦମ୍ପତିଙ୍କ ଜୀବନସାଥୀଙ୍କ ମଧ୍ୟରୁ କେହି ଜଣେ ଏକ ଡାକ୍ତରୀ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ଡୋନର ଗେମେଟ୍ ବ୍ୟବହାର କରିବା ଆବଶ୍ୟକ। ତେବେ ସରୋଗେସି ମାଧ୍ୟମରେ ଜନ୍ମ ହୋଇଥିବା ସନ୍ତାନ ଆଗ୍ରହୀ ଦମ୍ପତିଙ୍କଠାରୁ ଅତି କମ୍ରେ ଗୋଟିଏ ଗେମେଟ୍ ରହିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, 52 ବର୍ଷ ପରେ ଚନ୍ଦ୍ରରେ ଆମେରିକା, ନାସାକୁ ବଡ଼ ସଫଳତା। 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ତେବେ ଭାରତ ପରେ ଆମେରିକା ଚନ୍ଦ୍ରରେ ପାଦ ଦେଲା ଆମେରିକା। ସଫଳ ହେଲା ଆମେରିକାର ମୁନ୍ ମିଶନ। ତେବେ 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡ ହୋଇଥିବା ଖବର ମିଳିଛି। ତେବେ ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଅଧ୍ୟୟନ କରିବ ଏବଂ ତଥ୍ୟ ମଧ୍ୟ ଦେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟୁଇଟିଭ୍ ମେସିନ୍ MI 1ରେ ରହିଛି ଛଅଟି ପେଲୋଡ୍। ଆପୋଲୋ 17 ମିଶନ ପରେ ଏହା ହେଉଛି ପ୍ରଥମ ଚନ୍ଦ୍ର ଅଭିଯାନ। ତେବେ 1972ରେ ଶେଷ ଥର ଆମେରିକାରେ ମହାକାଶଚାରୀଙ୍କୁ ଓହ୍ଲାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା କରିଛି ଆମେରିକା। ଆରମ୍ଭ ହୋଇଛି ଆର୍ଟେମିସ୍ ମୁନ୍ ମିଶନ। ଛୋଟ ଲ୍ୟାଣ୍ଡର ନୋଭା ସିରେ ରହିଥିବା ଉପକରଣ ଚନ୍ଦ୍ରପୃଷ୍ଠରେ ପାଣିପାଗ, ରେଡିଓ ଆଷ୍ଟ୍ରୋନୋମି ଓ ଲ୍ୟାଣ୍ଡିଂ କୌଶଳ ସମ୍ପର୍କରେ ଡାଟା ସଂଗ୍ରହ କରିବ। ତେବେ ଏଥିରେ କୌଣସି ରୋଭର ପଠାଯାଇପାରିବ ନାହିଁ। ଏହାର ପରବର୍ତ୍ତୀ ମିଶନ IM-3ରେ ରୋଭର ପଠାଯିବ। ଅଧିକା ପରବର୍ତ୍ତୀ ଖବର, ଦୈତାରୀ ପଣ୍ଡାଙ୍କୁ କାଟିଦେଲା ରାନୀ ପଣ୍ଡା। ଖଣ୍ଡଗିରି ଯାତ୍ରା ମହାସମର, ଲୋକେ ଖାଲି ରାଣୀକୁ ଦେଖିବାକୁ ଆସୁଛନ୍ତି। ଆଉ ଦୁଇଟା ପେଣ୍ଡାଲ ଥିଲେ ବି ଫୁଲ୍ ହୋଇଥାନ୍ତା। ତେବେ ଖଣ୍ଡଗିରି ଯାତ୍ରା ମହାସମରରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ସବୁ ଗଣନାଟ୍ୟମାନଙ୍କ ମଧ୍ୟରୁ ଚର୍ଚ୍ଚା ରହିଛି ଗୌରୀ ଗଣନାଟ୍ୟର ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ। ତେବେ ଯାହାକୁ ନେଇ ଯାତ୍ରା ମାଲିକ ନିଜେ ମଧ୍ୟ କହିଛନ୍ତି, ଏଥର ଷ୍ଟାର ଆକ୍ଟର ଦୈତାରୀ ପଣ୍ଡାଙ୍କୁ ପଛରେ ପକାଇ ଦେଇଛନ୍ତି ରାନୀ ପଣ୍ଡା। ତେବେ ଦେଖିବାକୁ ଗଲେ ରାନୀ ପଣ୍ଡାଙ୍କ ଖଣ୍ଡଗିରି ମନା ନାଟକ ପାଇଁ ଟିକେଟ୍ ଅଗ୍ରିମ ବୁକିଂ ହୋଇଯାଇଛି। ଅନେକ ଲୋକ ଫେରି ଆସୁଛନ୍ତି। କିଛି ଦର୍ଶକ କହୁଛନ୍ତି, 200 ଟଙ୍କା ଦେଇ ଅନେକ ଲୋକ ଠିଆ ହୋଇ ଦେଖୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୀ ବିଧାନସଭା ଆସନ 3 ଦଶନ୍ଧି ପରେ ନୂଆ ମୁହଁ। 3 ଦଶନ୍ଧି ପରେ ପୁରୀ ଦେଖିବେ ବିଜେଡ଼ିର ନୂଆ ମୁହଁ। ଏଥର ବଦଳିବ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକରଣ। 3 ଦଶନ୍ଧି ପରେ ପୁରୀ ଆସନ ଦେଖିବ ବିଜେଡ଼ିର ନୂଆ ମୁହଁ। ଦୁଇ ପ୍ରମୁଖ ଦାବିଦାର ଦିବାକର ପାତ୍ରଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ଓ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ପରେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ପାଇଁ ବାଟ ସଫା ହୋଇଯାଇଛି। ମହେଶ୍ୱରଙ୍କ ପତ୍ନୀ, ପୁଅ କିମ୍ବା ବୋହୂ କାହାରିକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୁରୀ ବିଧାନସଭା ଆସନର ନିର୍ବାଚନୀ ଗଣିତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଏହି ଆସନରୁ ବିଜେଡ଼ି ପ୍ରାର୍ଥୀ ପାଇଁ ପ୍ରମୁଖ ଦାବିଦାର ଥିବା ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ପଠାଇବା ପରେ ବିଜେଡ଼ି ସମୀକରଣ ବଦଳିଯାଇଛି। କୁହାଯାଉଛି, ଏଥର ପୁରୀ ଆସନରେ ଶାସକ ଦଳରୁ ନୂଆ ମୁହଁ ଆସିବା ସାମ୍ନାକୁ। ତେବେ ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରିବାରର କାହାକୁ ବିଜେଡି ଟିକେଟ୍ ଦେଇପାରେ। ଦୀର୍ଘ ବର୍ଷ ଧରି ପୁରୀରେ ବିଜେଡିରେ ଜଣେ ଟାଣୁଆ ନେତା ଭାବେ କାମ କରି ଆସୁଥିଲେ ସୁଭାଶିଷ। ଗତ ପଞ୍ଚାୟତ ନିର୍ବାଚନରେ ସୁଭାଶିଷ ଦଳର ମଙ୍ଗ ଧରିଥିଲେ। ପରିକ୍ରମା ପ୍ରକଳ୍ପରେ ସରକାରଙ୍କ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ଅଣ୍ଟା ଭିଡ଼ିଥିଲେ ସୁଭାଶିଷ। ଚର୍ଚ୍ଚା ଲାଗି ରହିଥିଲା, ଏଥର ପୁରୀ ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ହେବେ ସୁଭାଶିଷ। କିନ୍ତୁ ସୁଭାଶିଷଙ୍କୁ ନବୀନ ରାଜ୍ୟସଭା ପାଇଁ ପିକ୍ କରିବା ପରେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ସଦସ୍ୟଙ୍କ ପାଇଁ ବାଟ ଫିଟିଯାଇଛି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଏକାଥରେ ଆସିଲା ଅନେକ ଫିଚର, ବଦଳିଯିବ ଚାଟ୍ର ଶୈଳୀ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏକା ସଙ୍ଗେ ଅନେକ ଫିଚର ଆଣିଛି ହ୍ୱାଟ୍ସଆପ୍, ଯାହା ମେସେଜ ଏଡିଟିଂ ପାଇଁ ଉପଲବ୍ଧ। ହ୍ୱାଟ୍ସଆପ୍ ଏକା ସାଙ୍ଗରେ ଚାରୋଟି ଟେକ୍ସଟ ଫର୍ମାଟିଂ ଟୁଲ୍ ଆଣିଛି। ଏଥିରେ ବୁଲେଟ୍, ନମ୍ବର, ବ୍ଲକ୍ ଏବଂ ଇନଲାଇନ୍ ସାମିଲ ଅଛି। ଏସବୁକୁ କେବଳ କିଛି ସର୍ଟକଟ୍ ସହିତ ବ୍ୟବହାର କରାଯାଇପାରିବ। ଏଠାରେ ସୂଚନାଯୋଗ୍ୟ ଯେ ହ୍ୱାଟ୍ସଆପ୍ରେ ପୂର୍ବରୁ ବୋଲ୍ଡ, ଇଟାଲିକ୍, ଷ୍ଟ୍ରାଇକ୍ ଥ୍ରୁ ଏବଂ ମେନୁ ସ୍ପେସ୍ ଭଳି ଟୁଲ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ଖରା ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଗ। ଆଜିଠାରୁ 6 ଦିନ ବର୍ଷା। ତେବେ ବଦଳିଯିବ ପାଗ, କମିବ ଦିନର ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିଦେବେ ବର୍ଷା। ଆଜିଠାରୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହିତ 6 ଦିନ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ଏବଂ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ, ବର୍ଷା କରାଇବା ସମ୍ଭାବନା ମଧ୍ୟ ରହିଛି। ତେବେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡି ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। 28 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ଦିନର ତାପମାତ୍ରା କମିବ, କିନ୍ତୁ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗତ କିଛି ଦିନ ହେବ ଖରା ତାତିରେ କଲବଲ ହୋଇଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ଦିନର ପାରଦ ଛୁଇଁଛି 35 ଡିଗ୍ରୀ ସେଲସିୟସ୍। ଆଜିଠୁ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ।